ଅହମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ଦୁର୍ଘଟଣା ପରେ ଏବେ ତାର କାରଣ ନେଇକି ଖୋଳତାଡ଼ ଚାଲିଛି। କେବଳ ଭାରତୀୟ ତଦନ୍ତକାରୀ ସଂସ୍ଥା ନୁହେଁ, ଭାରତର ପ୍ରତିରକ୍ଷା ସଂସ୍ଥା ଏବଂ ଅନ୍ତର୍ଜାତୀୟ ସଂସ୍ଥାମାନେ ବି ତଦନ୍ତ ଆରମ୍ଭ କରିଛନ୍ତି। ୟା ଭିତରେ ବିମାନର ବ୍ଲାକ୍ ବକ୍ସକୁ ବି ଠାବ କରାଯାଇଛି, ଯାହାକୁ ନେଇକି ତଦନ୍ତ ଅଗ୍ରଗତି କରୁଛି। ହେଲେ ଏ ଦୁର୍ଘଟଣାର କାରଣକୁ ନେଇକି ଅନେକ ଲୋକ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଏହାକୁ କେତେକ ଭଗବାନଙ୍କ ଇଚ୍ଛା ବୋଲି କହୁଛନ୍ତି, କାରଣ ଦେଖାଯାଉଛି ଯେ ଦୁର୍ଘଟଣାରେ ସବୁକିଛି ଜଳିଗଲା, କେବଳ ଭାଗବତ ଗୀତା ହିଁ ଅକ୍ଷତ ରହିଲା। ଏହା ଭଗବାନଙ୍କ ଇଚ୍ଛା ବିନା ସମ୍ଭବ କି? ଏ ଯୁକ୍ତିକୁ ବି କଟାଯାଇ ପାରୁନି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ବିମାନର ଦୁଇଟି ଯାକ ଇଞ୍ଜିନ୍ ଏକା ସମୟରେ କିଭଳି ଖରାପ ହେଲା? ଏନେଇକି ଅନେକ ତର୍ଜମା ଚାଲିଛି। କିଛି ଲୋକ କହୁଛନ୍ତି କୋ ପାଇଲଟଙ୍କ ଭୁଲ ହୋଇପାରେ, ସେ ଲିଭରକୁ ତଳକୁ ଚାପି ଦେଇପାରନ୍ତି। ଏମିତି ଅନେକ କଥା ମଧ୍ୟ କୁହାଯାଉଛି। କିନ୍ତୁ ଯେତିକି ଆନୁଷଙ୍ଗିକ ତଥ୍ୟ କହୁଛି ଯେ ବିମାନର ଦୁଇଟି ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା, ଏହାର କାରଣ କ'ଣ? ଅନେକ ତର୍ଜମା କରାଯିବା ପରେ ଜଣେ ଅଭିଜ୍ଞ ପାଇଲଟଙ୍କ କଥା ହେଉଛି ଯେ ବିମାନର ଦୁଇଟି ଯାକ ଇଞ୍ଜିନ୍ ବନ୍ଦ ହେବା ପଛରେ ଗୋଟିଏ କାରଣ ହୋଇଥାଇପାରେ, ଯାହା ହେଉଛି ତେଲ ବିପର୍ଯ୍ୟୟ। ଯଦି ଇନ୍ଧନରେ ତ୍ରୁଟି ଥିବ, ତେବେ ଦୁଇଟି ଯାକ ଇଞ୍ଜିନ୍ ବନ୍ଦ ହୋଇଯିବ। ତେଣୁ ଏ ବିପର୍ଯ୍ୟୟକୁ ତେଲ ଇନ୍ଧନ ବିପର୍ଯ୍ୟୟ ବୋଲି କୁହାଯାଉଛି। ଏ ଦିଗରେ ତଦନ୍ତ କଲେ ହୁଏତ ଅନେକ କାରଣ ସାମ୍ନାକୁ ଆସିପାରିବ। ଏକାଥରକେ ତେଲ ବନ୍ଦ ହେଲା କିପରି, କିମ୍ବା ଯଦି ତେଲ ବନ୍ଦ ହୋଇନି ତେବେ ତେଲରେ କୌଣସି ତ୍ରୁଟି ଥିଲା କି? ବର୍ତ୍ତମାନ ତେଲ ସବୁ ଜଳିଯାଇଛି। ଏଭଳି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ତଦନ୍ତର ଦିଗ କ'ଣ ହେବ, ସେ ନେଇକି ପ୍ରଶ୍ନ ବି ଜୋର ଧରିଲାଣି। ତେବେ ଦେଖାଯାଉ ଦୁର୍ଘଟଣାର ବାସ୍ତବ କାରଣ ମିଳିପାରୁଛି ନା ନାହିଁ।